ଆରମ୍ଭ ହେଲା ଫଟାଫଟ କ୍ରିକେଟ ମହାକୁମ୍ଭ ପାଇଁ ଖେଳାଳି ନିଲାମ। 2021 ଆଇପିଏଲ୍ ପାଇଁ ପ୍ଲେୟାର ଅକ୍ସନ ଆଜି ଆରମ୍ଭ ହୋଇଛି। ପ୍ରଥମ ଦିନରେ ରେକର୍ଡ ଦାମରେ ବିକ୍ରି ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କ୍ରିସ୍ ମୋରିସ୍। ଏଥର ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ କ୍ରିସ୍ ମୋରିସ୍କୁ 16.25 କୋଟିରେ କିଣିଛି। ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ବଡ଼ ଦାମ। ପୂର୍ବରୁ ଏତେ ଦାମରେ କୌଣସି ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ କିଣିନଥିଲେ। ପୂର୍ବରୁ ଅଷ୍ଟ୍ରେଲିଆର ପେସ୍ ବୋଲର ପ୍ୟାଟ୍ କୁମିନ୍ସକୁ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ 15 କୋଟି 50 ଲକ୍ଷରେ କିଣିଥିଲା। ତେବେ ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି ଚଳିତ ବର୍ଷର କ୍ରିସ୍ ମୋରିସ୍ଙ୍କ 16 କୋଟିର ବିଗ୍ ପ୍ରାଇସ୍। ଅଷ୍ଟ୍ରେଲିଆ କ୍ରିକେଟର ଗ୍ଲେନ୍ ମାକ୍ସୱେଲ୍ ମଧ୍ୟ ବଡ଼ ଦାମରେ ବିକ୍ରି ହୋଇଛନ୍ତି। ମାକ୍ସୱେଲକୁ ମଧ୍ୟ ପାଖାପାଖି 14 କୋଟି ଟଙ୍କାରେ ମଧ୍ୟ, 14 କୋଟି 25 ଲକ୍ଷ ଟଙ୍କାରେ କିଣାଯାଇଛି। ଏବଂ ଯଦି ନିଲାମ ପ୍ରକ୍ରିୟା ଦେଖାଯାଏ, କ୍ରିସ୍ ମୋରିସ୍ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ପାଖାପାଖି 16.25 କୋଟିରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ମଧ୍ୟ କିଣାଯାଇଛି। ସବୁଠୁ ଦାମୀ ଖେଳାଳି ହେଉଛନ୍ତି କ୍ରିସ୍ ମୋରିସ୍। ଦ୍ୱିତୀୟ ଯଦି ଦାମୀ ଖେଳାଳିଙ୍କ କଥା କୁହାଯାଏ, ଗ୍ଲେନ୍ ମାକ୍ସୱେଲ୍ ସାମ୍ନାକୁ ଆସିଛନ୍ତି, ଅଷ୍ଟ୍ରେଲିଆର ଏହି ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଏବଂ ଆଙ୍କୁ ଆରସିବି କିଣିଛି ପାଖାପାଖି 14.25 କୋଟିରେ। ଏବଂ ତୃତୀୟ ଦାମୀ ଖେଳାଳି ହିସାବରେ ସାମ୍ନାକୁ ଆସିଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ମୋଇନ ଅଲି। ତାଙ୍କୁ 7 କୋଟି ଟଙ୍କାରେ କିଣିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୋଇନ ଅଲି ହେଉଛନ୍ତି ତୃତୀୟ ଦାମୀ ଖେଳାଳି। ଏବଂ ଭାରତର ଯଦି କୁହାଯାଏ, ଶିବମ ଦୁବେ ଅଲରାଉଣ୍ଡର ଏବଂ ତାଙ୍କୁ ପାଖାପାଖି 4.40 କୋଟି ଟଙ୍କାରେ ମଧ୍ୟ ରାଜସ୍ଥାନ ରୟାଲ୍ସ କିଣିଛି। 4.40 କୋଟିରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ମଧ୍ୟ କିଣାଯାଇଛି। ସାକିବୁଲ ହାସାନ ବାଂଲାଦେଶର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର, ତାଙ୍କୁ ମଧ୍ୟ କେକେଆର୍ ନାଇଟ୍ ରାଇଡର ପକ୍ଷରୁ କିଣାଯାଇଛି। 3 କୋଟି 20 ଲକ୍ଷ ଟଙ୍କାରେ ମଧ୍ୟ ତାଙ୍କୁ କିଣାଯାଇଛି। ଅନ୍ୟପଟେ ଯଦି କୁହାଯାଏ, ଷ୍ଟିଭେନ୍ ସ୍ମିଥ୍ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍, ତାଙ୍କୁ ମଧ୍ୟ 2.20 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ମଧ୍ୟ କିଣାଯାଇଛି। କିନ୍ତୁ ସବୁଠୁ ଆଗରେ ରହିଛନ୍ତି କ୍ରିସ୍ ମୋରିସ୍ ଏବଂ ସବୁଠୁ ଅଧିକ ଦାମୀ ଖେଳାଳି ଏବଂ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ହେଉଛନ୍ତି, ଯେଉଁ କଥା ସାମ୍ନାକୁ ଆସିଛି, କ୍ରିସ୍ ମୋରିସ୍। ଏବଂ ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ତାଲିକାଭୁକ୍ତ ହୋଇଛନ୍ତି 292 ଖେଳାଳି। ସେମାନଙ୍କ ମଧ୍ୟରେ 162 ଭାରତୀୟ ଏବଂ 125 ବିଦେଶୀ ଖେଳାଳି ରହିଛନ୍ତି। 10 ଜଣଙ୍କ ବେସ୍ ପ୍ରାଇସ୍ ମଧ୍ୟ ରହିଛି 2 କୋଟି ଏବଂ ଆଠଟି ଫ୍ରାଞ୍ଚାଇଜ୍ 61ଟି ସ୍ଥାନ ଖେଳାଳି ଚୟନ କରିବେ। ଗତ ବର୍ଷ କରୋନା ମହାମାରୀ ଯୋଗୁଁ ଆଇପିଏଲ୍ ୟୁଏଇରେ ଆୟୋଜିତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଭାରତରେ ହିଁ ଆଇପିଏଲ୍ ଆୟୋଜିତ ହେବ ବୋଲି ମଧ୍ୟ ଯାହା ସୂଚନା ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଛନ୍ତି ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଏହାରି ଭିତରେ କ୍ରିସ୍ ମୋରିସ୍ ସବୁଠୁ ଆଇପିଏଲ୍ରେ ଦାମୀ ଖେଳାଳି ଭାବେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଆଉ କ'ଣ କ'ଣ ଅପଡେଟ୍ ଆସୁଛି, ଆଉ କିଏ ପରବର୍ତ୍ତୀ ପର୍ଯ୍ୟାୟରେ ଦାମୀ ଖେଳାଳି ରହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କ୍ରିସ୍ ମୋରିସଙ୍କୁ ନେଇ ଯଦି ବଡ଼ ଖବର ଆସୁଛି ଯେ ଆଇପିଏଲ୍ର ଇତିହାସରେ, ସର୍ବକାଳୀନ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେଇଛନ୍ତି କ୍ରିସ୍ ମୋରିସ୍। ଦକ୍ଷିଣ ଆଫ୍ରିକାର ଏ ଅଲରାଉଣ୍ଡର, ଯାହାଙ୍କ ବୟସ 33 ବର୍ଷ, ଜଣେ fast bowler, right arm fast bowler, ଆଉ ତା ସହିତ ଲୋୟର ଅର୍ଡ଼ରରେ ବା ନିମ୍ନ କ୍ରମରେ ହିଟର ଭାବରେ ବେଶ ଜଣାଶୁଣା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 75 ଲକ୍ଷ ବେସ୍ ପ୍ରାଇସ୍ରେ ଆସିଥିଲେ ନିଲାମକୁ ଏବଂ ସବୁ ରେକର୍ଡକୁ ଭାଙ୍ଗିଛନ୍ତି। ଆପଣ କହୁଥିଲେ ତା ପୂର୍ବରୁ ପ୍ୟାଟ୍ କମିନ୍ସଙ୍କ କଥା, କିନ୍ତୁ କମିନ୍ସ ବିଦେଶୀ ଖେଳାଳି ଭାବରେ ସର୍ବାଧିକ ଥିଲେ। 15 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ଥିଲା ତାଙ୍କର ପ୍ରାଇସ୍ ଏପର୍ଯ୍ୟନ୍ତ। ଏବଂ ସବୁଠାରୁ ଦାମୀ ଖେଳାଳି କିନ୍ତୁ ଏପର୍ଯ୍ୟନ୍ତ ଥିଲେ ଇତିହାସରେ, ଆଇପିଏଲ୍ ଇତିହାସରେ ଯୁବରାଜ ସିଂ। 16 କୋଟି ଟଙ୍କାରେ ତାଙ୍କୁ ବିକ୍ରି କରାଯାଇଥିଲା ଏବଂ ନିଲାମ ହେଇଥିଲେ। 16 କୋଟିର ରେକର୍ଡ ଭାଙ୍ଗି ବର୍ତ୍ତମାନ 16 କୋଟି 25 ଲକ୍ଷ ଟଙ୍କାରେ ଜଣେ ଦକ୍ଷିଣ ଆଫ୍ରିକା ଖେଳାଳି ଅଲରାଉଣ୍ଡରଙ୍କୁ ନିଲାମ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ଆଇପିଏଲ୍ ପ୍ରଦର୍ଶନ ଦେଖିବେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳୁଥିଲେ ମୋରିସ୍, ଏତେ ଉତ୍ସାହଜନକ ନଥିଲା ତାଙ୍କ ପ୍ରଦର୍ଶନ। ନଅଟି ମ୍ୟାଚ୍ ଖେଳିଥିଲେ, 34 ରନ୍ କରିବା ସହିତ ମାତ୍ର 12ଟି ୱିକେଟ୍ ନେବା ପାଇଁ ସକ୍ଷମ ହୋଇଥିଲେ। କିନ୍ତୁ ହଠାତ୍ ତାଙ୍କର ଭାଗ୍ୟ ଉଦୟ ହେଇଛି ଏବଂ ଆଇପିଏଲ୍ ଇତିହାସର ସର୍ବାଧିକ ଦାମୀ ଖେଳାଳିର ମାନ୍ୟତା ବର୍ତ୍ତମାନ ସମୟରେ ପାଇବା ପାଇଁ ଯାଉଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ ଏତେ ଟଙ୍କା ଦେଇ ତାଙ୍କୁ ନେଇଛି। ତେଣୁ ଦେଖିବା କଥା ଯେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହାଯାଉ, ଶିବମ ଦୁବେଙ୍କ କଥା କୁହାଯାଉ, ପ୍ୟାଟ୍ କମିନ୍ସଙ୍କ କଥା କୁହାଯାଉ, ମୋରିସଙ୍କ କଥା ଆମେ ଆଲୋଚନା କରୁଛେ, ଯେଉଁମାନେ ଟିକେ ଲୋୟର ଅର୍ଡରରେ ଆସୁଛନ୍ତି, 6 ନମ୍ବର 7 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ଯାହାଙ୍କ ପାଖରେ ଆଉ କମ୍ ବଲ୍ ଥିବ, ଆଇପିଏଲ୍ 20 ଓଭର ଖେଳ ଏବଂ ଅଧିକ ରନ୍ କରିବାର ଆବଶ୍ୟକତା ରହୁଛି। ତେଣୁ ଲୋୟର ଅର୍ଡରରେ ଯେଉଁମାନେ ଆସୁଛନ୍ତି ଆଉ ଅଧିକ ରନ୍ କରିବାର, 15-20 ବଲ୍ ଖେଳି 40-50 ରନ୍ କରିବାର ଯେଉଁମାନଙ୍କର ଦକ୍ଷତା ଅଛି, ସେମାନଙ୍କର କାଟତି ବର୍ତ୍ତମାନ ସମୟରେ କାହିଁରେ କେତେ ରହୁଛି। ତେଣୁ ଯେହେତୁ ବୋଲିଂ କରିପାରିବେ, 4 ଓଭର ବୋଲିଂ କରିପାରିବେ ଏବଂ ଲୋୟର ଅର୍ଡରରେ ବ୍ୟାଟିଂ କରିପାରିବେ, ତେଣୁ ତାଙ୍କର ଡିମାଣ୍ଡ ବର୍ତ୍ତମାନ ସମୟରେ ଅଧିକ ଅଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆପଣ ଚିନ୍ତା କରନ୍ତୁ, 2012ରେ କ୍ୟାରିୟର ଆରମ୍ଭ କରିଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ, ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳିଛନ୍ତି, 100 33 ରନ୍ କରିଛନ୍ତି ଆଉ 34ଟି ୱିକେଟ୍ ନେଇଛନ୍ତି। ଏତେ ବ୍ରାଇଟ୍ କ୍ୟାରିୟର ନାହିଁ ଟ୍ୱେଣ୍ଟି ଟ୍ୱେଣ୍ଟିରେ କୁହାଯାଇପାରିବ। କିନ୍ତୁ ଦେଖିବେ, ଆମେ ଗୋଟିଏ ବର୍ଷ ଦେଖିଥିଲେ ବେନ୍ ଷ୍ଟୋକ୍ସ ସର୍ବାଧିକ ପଇସାରେ ନିଲାମ ହେଇଥିଲେ। ଆମେ ଗୋଟିଏ ବର୍ଷ ଦେଖିଥିଲେ ଯୁବରାଜ ସିଂ। ଏ ସମସ୍ତେ ଅଲରାଉଣ୍ଡର। କେବଳ ବ୍ୟାଟ୍ସମ୍ୟାନ୍ ବା ବୋଲରଙ୍କ ଅପେକ୍ଷା ଅଲରାଉଣ୍ଡର ମାନଙ୍କ ଉପରେ ଫ୍ରାଞ୍ଚାଇଜ୍ ମାନେ ଅଧିକ ପଇସା ଲଗାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି ଏବଂ ତାର ପ୍ରତିଫଳନ ଆମେ ଦେଖୁଛେ। ଆପଣ ଶିବମ ଦୁବେଙ୍କ କଥା କହୁଥିଲେ। ପ୍ରତି ଖେଳାଳି ଯେଉଁମାନେ ଅଲରାଉଣ୍ଡର, ବ୍ୟାଟ୍ ଓ ବଲ୍ରେ ଉପଯୋଗୀ ସାବ୍ୟସ୍ତ ହୋଇପାରିବେ ଦଳ ପାଇଁ, ସେମାନଙ୍କର କାର୍ତ୍ତି ରହୁଛି। ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ମୋରିସ୍ ଯେତେବେଳେ 16 କୋଟି 25 ଲକ୍ଷରେ ବିକ୍ରି ହେଉଛନ୍ତି, ତ ସର୍ବକାଳୀନ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ। 2021ରେ ଆମେ କରୋନା ପାଇଁ ଦେଖିଥିଲେ, 2020ରେ ଶେଷ ଭାଗରେ ମ୍ୟାଚ୍ ହେଇଛି ଏବଂ ଆଉ 6 ମାସର ଗ୍ୟାପ୍ ମଧ୍ୟ ନାହିଁ, ପୁଣି 2021ର ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ତ ମୋରିସ୍ ତାଙ୍କ ପ୍ରାଇସ୍ ଅନୁସାରେ
ସଂଗ୍ରାମ, ଆଉ ଗୋଟେ କଥା ଦେଖନ୍ତୁ, ଦ୍ୱିତୀୟ ଦାମୀ ଖେଳାଳି ହିସାବରେ ମାକ୍ସୱେଲକୁ ମଧ୍ୟ ଚୟନ କରାଯାଇଛି। 14 କୋଟି 25 ଲକ୍ଷରେ ମଧ୍ୟ ତାଙ୍କୁ କିଣାଇଛି ଆରସିବି। ମାକ୍ସୱେଲଙ୍କର ପ୍ରଦର୍ଶନ ଯଦି ଦେଖିବେ, ଗତ ଆଇପିଏଲ୍ରେ ଏତେଟା ଭଲ ନଥିଲା, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଖେଳର ଗତି ପରିବର୍ତ୍ତନ କରିବାର ଦକ୍ଷତା ମଧ୍ୟ ମାକ୍ସୱେଲଙ୍କ ପାଖରେ ରହିଛି।
ତ ଆପଣ ଦେଖନ୍ତୁ, ମ୍ୟାକ୍ସୱେଲଙ୍କ କଥା ଆପଣ କହୁଛନ୍ତି, ୟା ପୂର୍ବରୁ ମଧ୍ୟ ଦେଖିବେ ଯେ ଗୋଟିଏ ସମୟରେ ଯେତେବେଳେ ବାଙ୍ଗାଲୋର ପାଇଁ ଖେଳୁଥିଲେ, ପଞ୍ଜାବ ପାଇଁ ଖେଳୁଥିଲେ ମ୍ୟାକ୍ସୱେଲ, ସେତେବେଳେ ଚମତ୍କାର ଫର୍ମରେ ଥିଲେ ମ୍ୟାକ୍ସୱେଲ, ଲଗାତାର ଭାବରେ ଦଳକୁ ଜିତେଇ ଚାଲିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ କାର୍ତ୍ତି ରହିଛି। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ଯେଉଁମାନେ ବ୍ୟାଟ୍ ଓ ବଲ୍ ଉଭୟରେ ଉପଯୋଗୀ ସାବ୍ୟସ୍ତ ହୋଇପାରିବେ ଆଉ ଏବଂ ତା ସହିତ ଫିଲ୍ଡିଂ ମଧ୍ୟ ଚମତ୍କାର ଅଛି ମ୍ୟାକ୍ସୱେଲଙ୍କର, ତ ପାଖାପାଖି 14 କୋଟିରୁ ଅଧିକ ଟଙ୍କାରେ ସେ ନିଲାମ ହେବାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, କିଛି ପୁରୁଖା ଖେଳାଳି ହରଭଜନ ସିଂ ଅନସୋଲ୍ଡ ରହିଛନ୍ତି। 2 କୋଟି ଟଙ୍କା ବେସ୍ ପ୍ରାଇସ୍ରେ ଆସିଥିଲେ, ବର୍ତ୍ତମାନ ସମୟରେ ଅନସୋଲ୍ଡ ରହିଛନ୍ତି। ତେଣୁ ଆପଣ ଗତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିନାହାନ୍ତି ମ୍ୟାକ୍ସୱେଲ୍ ପଞ୍ଜାବ ତରଫରୁ, ଆମେ ଏ କଥା ଜାଣିଛେ। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ଇଣ୍ଡିଆ ବିପକ୍ଷେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଇଛି, ସେଠି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଆଧାରରେ ଅନ୍ତର୍ଜାତୀୟ କ୍ରିକେଟରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଭଲ ପ୍ରଦର୍ଶନ ଆଧାରରେ ମ୍ୟାକ୍ସୱେଲଙ୍କୁ ନିଆଯାଇଛି। ଚମତ୍କାର ଖେଳାଳି, ଚମତ୍କାର କ୍ଷେତ୍ର ରକ୍ଷକ, ବୋଲିଂରେ ମଧ୍ୟ ଉପଯୋଗୀ। ତେଣୁ ମ୍ୟାକ୍ସୱେଲଙ୍କର ପ୍ରାଇସ୍ 14 କୋଟିରୁ ଅଧିକ ହେବା କିଛି ବିଚିତ୍ର ନୁହେଁ। ତ ମୋଟାମୋଟି ଭାବରେ ଚାଲିଛି। ଏବଂ ଆଉ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ବି କହୁଥିଲେ ଯେ 292 ଜଣ ଖେଳାଳି ଅଛନ୍ତି, ସର୍ଟଲିଷ୍ଟ କରାହେଇଛି, ତା ଭିତରେ ଅର୍ଜୁନ ତେନ୍ଦୁଲକର ଅଛନ୍ତି, ସଚିନ ତେନ୍ଦୁଲକରଙ୍କ ପୁଅ, ତାଙ୍କ ଉପରେ ବି ସମସ୍ତଙ୍କ ନଜର ରହିଛି। ଓଡ଼ିଶାରୁ ତିନି ଜଣ ଖେଳାଳି ଅଛନ୍ତି, ହଳଧର ଦାସଙ୍କ ସମେତ ତିନି ଜଣ ଖେଳାଳି ଅଛନ୍ତି ଏଇ 292 ଭିତରେ, ସର୍ଟଲିଷ୍ଟ ଭିତରେ, ତାଙ୍କ ଉପରେ ବି ନଜର ରହିଛି, ଓଡ଼ିଶାର କୌଣସି ଖେଳାଳି ଏଥର ଆଇପିଏଲ୍ ପଦାର୍ପଣ କରିବେ କି ନାହିଁ। ତେଣୁ ମୋଟାମୋଟି ଭାବରେ ଅକ୍ସନ ଚାଲିଛି, ଯେହେତୁ ମୋରିସ୍ ସର୍ବାଧିକ ପ୍ରାଇସ୍ରେ ବିକ୍ରି ହେଇଛନ୍ତି, ତେଣୁ ଫୋକସରେ ଅଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଗୋଟିଏ କଥା, ଯେଉଁମାନେ ଅଲରାଉଣ୍ଡର ସେମାନଙ୍କ ଉପରେ ଅଧିକ ଫୋକସ୍ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।